କଂସ ବଧ ସହ ଶେଷ ହେଲା 11 ଦିନ ଧରି ଚାଲିଥିବା 71ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ। କଂସ ବଧ ପରେ ଦେବକୀ ଓ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି ଶ୍ରୀକୃଷ୍ଣ ବଳରାମ। ଉଗ୍ରସେନଙ୍କ ରାଜ୍ୟାଭିଷେକ କରି ଆନନ୍ଦ ଉଲ୍ଲାସରେ ମାତିଥିଲେ ମଥୁରାବାସୀ। ଆଜି ଶ୍ରୀକ୍ଷେତ୍ର ମହୋଦଧିରେ ସ୍ନାନ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରି ପ୍ରାୟଶ୍ଚିତ କରିବାକୁ ପହଞ୍ଚିଛନ୍ତି କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ। କେବଳ ଅଭିନୟ ପାଇଁ କଂସ ହୋଇଥିଲେ, ତେବେ ପ୍ରକୃତରେ ସେ କୃଷ୍ଣ ପ୍ରେମୀ ବୋଲି କହିଛନ୍ତି ଅଭିନେତା। 71ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଶେଷ ହୋଇଛି ଏବଂ ମହୋତ୍ସବ ଶେଷ ହେବା ପରେ ଯେଉଁ ପରମ୍ପରା ରହିଛି, କଂସ ଯେ କଂସ ଭୂମିକାରେ ଅଭିନୟ କରିଥାନ୍ତି ସେ ଆସି ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରି ପ୍ରାୟଶ୍ଚିତ କରିଥାନ୍ତି ଏବଂ ସେହି ପରମ୍ପରାକୁ ଭିତ୍ତି କରି ଭୁବନେଶ୍ୱର ପ୍ରଧାନ, ଯିଏ ଚଳିତ ଥର ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିଥିଲେ, ପୁରୀରେ ପହଞ୍ଚିଛନ୍ତି ଏବଂ ପ୍ରାୟଶ୍ଚିତ କରିବା ପାଇଁ ସେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସେ ନିଜେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ପ୍ରକୃତରେ ସେ କୃଷ୍ଣ ପ୍ରେମୀ। କଂସଙ୍କ ସହିତ କଂସଙ୍କ ଭୂମିକାରେ ଯିଏ ଅଭିନୟ କରିଥିଲେ ଭୁବନେଶ୍ୱର ପ୍ରଧାନ, ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଯିବା।
ଭୁବନେଶ୍ୱର ପ୍ରଧାନଙ୍କର ସେଇ ଯେଉଁ ରୂପ ରଙ୍ଗ ଯେମିତି ଅଭିନୟରେ ଆସୁଛି, ସେମିତି ବରଗଡ଼ ଧନୁଯାତ୍ରାରେ ସେଇ ଯେଉଁ ଅଭିନୟ କେମିତି ଥାଏ, ଲୋକମାନେ କେମିତି ଗ୍ରହଣ କରନ୍ତି, ସମସ୍ତେ ଗୋଟେ ପ୍ରକମ୍ପିତ ହୋଇଯାଏ ଖଣ୍ଡମଣ୍ଡଳ।
ନା, 11 ଦିନ କାଳ ମୁଁ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ। ସାରା ପୃଥିବୀ ମୋ ଆତଙ୍କରେ ହୁଏ ଥରହର, ମାନିବିନି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର। ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି, ମୁଁ ହିଁ ପ୍ରଳୟ। କୃଷ୍ଣ ମନେ ରଖ, ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଆରେ ଆରେ କୃଷ୍ଣ ବଳରାମ, ଯେଉଁ କଂସ ଇଚ୍ଛା କଲେ ନାଶିପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀ ଡୁବାଇ ପାରେ ରସାତଳ ଗର୍ଭେ, ଯେଉଁ କଂସର ଆଖିର ପଳକ ମାତ୍ରକେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ କଂସର ପାଦ ଭାର ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ, ସେ ତ୍ରିଭୁବନ ବିଜୟ କଂସ ମୁହିଁ ମଥୁରା ରାଜ୍ୟରେ। ଆ କୃଷ୍ଣ ଆ ବଳରାମ, ମାମୁଁ କଂସାସୁର ରହିଛି ଅନାଇ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଗୋଟିଏ ପଟେ ଆଜି ପୁରୀରେ ପହଞ୍ଚିବା ପରେ ସୂର୍ଯ୍ୟ ଦେବତାଙ୍କ ଅର୍ଘ୍ୟ, ବରୁଣ ସ୍ନାନ ଏବଂ ଜଗତଗୁରୁଙ୍କୁ ଭେଟିବା, ତାଙ୍କ ଆଶୀର୍ବାଦ ନେବା ଏବଂ ମହାପ୍ରଭୁଙ୍କୁ ଆଶୀର୍ବାଦ ନେବା, ଏ ପରମ୍ପରାରେ ଆପଣ କ'ଣ ଲାଗିଛି, କିଏ କ'ଣ ଆଶୀର୍ବାଦ ଦିଅନ୍ତି ଆପଣମାନଙ୍କୁ?
ଦେଖନ୍ତୁ, ସମୁଦ୍ର, କ୍ଷୀର ସମୁଦ୍ର, ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ। ସେଠି ସ୍ନାନ କରି ପ୍ରଥମରେ ପାପ ଧୌତ କରୁ, ତାପରେ ପହଞ୍ଚି ଗଲି ଶଙ୍କରାଚାର୍ଯ୍ୟ ମଠରେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଲେ ସ୍ୱୟଂ ଶିବ, ଆମର ଆରାଧ୍ୟ ଦେବତା, ତାଙ୍କୁ ମଧ୍ୟ ଦର୍ଶନ କଲୁ, ପାପ ଧୌତ ହେଇଗଲା, ପାପ ମୋକ୍ଷ ହେଇଗଲୁ। ତାପରେ କାଳିଆ ସାଙ୍ଗ ସାଆନ୍ତ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତାରି ପରାମର୍ଶରେ ଆଜି ଆମେ କଂସ, ସେ ନ ଚାହିଁଲେ ଆମେ କଂସ ହେଇପାରିବୁନି। ତେଣୁ ସେ ହେଉଛନ୍ତି ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡର, ସେ ହେଉଛନ୍ତି ନାୟକ। ତେଣୁ ତାଙ୍କୁ ଦର୍ଶନ କରିବା ନିହାତି ଆବଶ୍ୟକ। ପୂର୍ବ ପରମ୍ପରା ଅନୁଯାୟୀ ଆମେ ପାପ ଧୌତ ହେଇଗଲା, ପାପ ମୋକ୍ଷ ହେଇଗଲୁ।
ମନୁଷ୍ୟ ସମାଜରେ ପ୍ରାୟଶ୍ଚିତ ଗୋଟିଏ ନିହାତି ମାଧ୍ୟମ, କାରଣ ଯେତେ ଯିଏ ଋଷିମୁନି ହୁଅନ୍ତୁ ବା ରାକ୍ଷସ ହୁଅନ୍ତୁ, ସମସ୍ତଙ୍କର ପ୍ରାୟଶ୍ଚିତ ହେଲେ ଗୋଟେ ବୈକୁଣ୍ଠ ପ୍ରାପ୍ତିର ଗୋଟେ ମାଧ୍ୟମ ରହିଥାଏ।
ନିଶ୍ଚୟ, କଂସର ଯେତେବେଳେ ମୃତ୍ୟୁ ହେଇଛି ତାକୁ ସ୍ୱର୍ଗ ପ୍ରାପ୍ତି ହେଇନାହିଁ କିମ୍ବା ନର୍କ ଗତି ହେଇନାହିଁ। କଂସର ଆତ୍ମା କୃଷ୍ଣଙ୍କ ଶରୀରରେ ଲୀନ ହେଇଯାଇଛି। ତେଣୁ ଏ ଗୋଟେ ବିଚିତ୍ର ପରମ୍ପରା, ଏଟା ଗୋଟେ ବିଧିର ବିଧାନ। କୃଷ୍ଣ କଂସ କଷ୍ଟରୁ ତାରଣ କରେ ବୋଲି ନା ତାର କୃଷ୍ଣ, ଏବଂ କର୍ମର ଏକ ଅଂଶ ବୋଲି ନା ମୋର କଂସ। ତେଣୁ ଏଇଟା ହେଉଛି ଆମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପରମ୍ପରା।
ଭଗବାନ ମଧ୍ୟ କଂସର, କଂସ ମଧ୍ୟ ଭଗବାନଙ୍କ ସତ୍ତାକୁ ଅନୁଭବ କରିପାରିଛି।
ନିଶ୍ଚୟ, କାହିଁକିନା କଂସ ହେଉଛି ଭକ୍ତ। ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ସର୍ବପ୍ରଥମରେ ନବଧା ଭକ୍ତିରେ ପୂଜା କରନ୍ତି ନାରାୟଣଙ୍କୁ, ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ ଦଶମ ଭକ୍ତି କରିଛି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି, ବୈରୀ ଭକ୍ତିରେ ପୂଜା କଲି ନାରାୟଣଙ୍କୁ, ମୁକ୍ତି ପାଇଗଲି ମୁହିଁ ଦ୍ୱାପର ଯୁଗରୁ। ଆହା ହା ହା।
ଏଥର ସାମାଜିକ ବାର୍ତ୍ତା କ'ଣ ରହିଥିଲା? ଆରଟିଓ ଅଫିସ ଯାଇଥିଲେ ଆପଣ, ନୋଟିସ୍ କରିଥିଲେ, ବିଭିନ୍ନ ପ୍ରକାର କରାଯାଇଥିଲା, କ'ଣ ବାର୍ତ୍ତା ରହିଥିଲା?
ମଥୁରା ରାଜ୍ୟରେ ବିନା ହେଲମେଟରେ କେହି ଗାଡ଼ି ଚାଳନା କରିପାରିବେ ନାହିଁ। ମଥୁରା ରାଜ୍ୟରେ ସିଟ୍ ବେଲ୍ଟ ନ ପିନ୍ଧିକି କେହି ଗାଡ଼ି ଚାଳନା କରିପାରିବେ ନାହିଁ। ମୋବାଇଲ ଫୋନରେ କଥା ହେଇକି କେହି ଗାଡ଼ି ଚାଳନା କରିପାରିବେ ନାହିଁ ଏବଂ ଯାହା ପାଖରେ ଡିଏଲ୍ ନଥିବ ସେ ଗାଡ଼ି ଚାଳନା କରିପାରିବ ନାହିଁ।
ଆଜି ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହେଉଛି, କ'ଣ ବାର୍ତ୍ତା ରହିବ ସାରା ଦେଶ?
ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେଣୁ ହେ ମୋର ମଥୁରାର ଅଗଣିତ ଭାଇ ଭଉଣୀମାନେ, ହେଲମେଟ୍ ପିନ୍ଧ, ସିଟ୍ ବେଲ୍ଟ ଭିଡ଼, ଗାଡ଼ିରେ ଗଲାବେଳେ ମୋବାଇଲରେ କଥା ହୁଅନି ଏବଂ ବିନା ଡିଏଲ୍ରେ କେହି ଗାଡ଼ି ଚାଳନା କର ନାହିଁ। କାହିଁକି? ମଣିଷ ବଞ୍ଚିଥିଲେ ସିନା ସବୁ କରିପାରିବା। ତେଣୁ ସଡ଼କ ସୁରକ୍ଷା ଜୀବନ ରକ୍ଷା।
ତ ଧନ୍ୟବାଦ। ଇଏ ଥିଲେ ଭୁବନେଶ୍ୱର ପ୍ରଧାନ, ଯିଏକି ଆମକୁ ଅନେକ କଥା କହୁଥିଲେ, କଂସ ଦରବାର ରାଜନୀତି କଥା କହୁଥିଲେ, 11 ଦିନ ଧନୁଯାତ୍ରାର ପରମ୍ପରା କଥା କହୁଥିଲେ ଏବଂ କିଭଳି ଭାବରେ ସେ ନିଜେ କଂସ ହେଲେ ମଧ୍ୟ କଂସ ମନରେ ସେ ବୈରାଗୀ ଭାବ ରହିଛି, ମହାପ୍ରଭୁଙ୍କୁ ସ୍ମରଣ କରି ଅନେକ କଥା କହିଛି। ତେଣୁ ତାର ବିକଳ୍ପ ମାଧ୍ୟମ ହେଉଛି ପ୍ରାୟଶ୍ଚିତ ଏବଂ ସେ ଶ୍ରୀକ୍ଷେତ୍ରରେ ପହଞ୍ଚି ପ୍ରାୟଶ୍ଚିତ କରିଛନ୍ତି। ମହୋଦଧି କୂଳରେ ସ୍ନାନ କରି, ବରୁଣ ସ୍ନାନ କରି, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଟେକି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପୀଠରେ ଗୋବର୍ଦ୍ଧନ ମଠରେ ଆଶୀର୍ବାଦ ନେଇ ମହାପ୍ରଭୁଙ୍କୁ ସ୍ମରଣ କରି ସେ ସେଇ ପ୍ରାୟଶ୍ଚିତ କରିଛନ୍ତି, ଯାହାକି ବରଗଡ଼ର ପରମ୍ପରା ଏବଂ ସେ ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ଉଜ୍ଜୀବିତ ରହିଛି।
ଧନ୍ୟବାଦ ଅକ୍ଷୟ, ଆପଣଙ୍କର ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ପୁରୀରୁ ସିଧା ପ୍ରସାରଣ। ଭୁବନେଶ୍ୱର ପ୍ରଧାନ, ଯିଏକି କଂସ ଭୂମିକାରେ ଅଭିନୟ କରିଥିଲେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ, ସେ ବର୍ତ୍ତମାନ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ନିଜର ପାପ କର୍ମ ପାଇଁ ପ୍ରାୟଶ୍ଚିତ କରିବାକୁ ଆସିଛନ୍ତି ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରି ମହୋଦଧିରେ ସ୍ନାନ କରିବା ସହିତ ଏବଂ ଯାହା ଯାହା ଧନୁଯାତ୍ରାରେ ଆଦେଶ ଦେଇଛନ୍ତି ତାକୁ ମଧ୍ୟ ସେ କହୁଥିଲେ। ଏବଂ ଯେହେତୁ ସଡ଼କ ସୁରକ୍ଷାର ବର୍ତ୍ତମାନ ବାର୍ତ୍ତା ଦିଆଯାଉଛି ଏବଂ ସବୁଆଡ଼େ ସଚେତନ କରାଯାଉଛି, ସେ ସମ୍ପର୍କରେ ମଧ୍ୟ ସଚେତନ କରାଇଥିଲେ କଂସ।